ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ସୁଜି ପିଠା ବନେଇବା। ମୁଁ ସୁଜି ଏଠି 700 ଗ୍ରାମ ନେଇଛି, ଚିନି 300 ଗ୍ରାମ ନେଇ ଚିନି। ଏଠି ନଡ଼ିଆ ଖଡ଼ା ପାଇଁ ଚିନି 100 ଗ୍ରାମ, ଲୁଣ, ନଡ଼ିଆ, ବାଦାମ, ତେଜପତ୍ର, ଜୁଆଣି ଏବଂ ଗୋଲମରିଚ। ମୁଁ ଚୁଲି ଲଗେଇକି ଗୋଟେ ଡେକ୍ଚି ବସେଇ ନେଇଛି। ଆମେ 10ରୁ 12 ଗ୍ଲାସ୍ ପାଣି ଦେଇଦେବା ଏଠି। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ପାଣି ଟିକେ ତାତି ଆସିଲେ ଆମେ ରଖିଥିବା ଚିନିକୁ ସେଇଥିରେ ପକାଇ ନେବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ପାଣି ଟିକେ ତାତି ଆସିଲା ପାଇଁ ଯାଏଁ ତାକୁ ପାଣିକୁ ବେଶୀ ତାତେଇବାନି, ଟିକେ ଟିକେ ତାତି ଆସିଲେ ସେଥିରେ ସୁଜି ଧୀରେ ଧୀରେ ପକାଇ ତାକୁ ଘାଣ୍ଟିବା। ଏକାଥରକେ ପକାଇବେନି, ନହେଲେ ସୁଜି ଗୋଟା ହେଇଯାଇପାରିବ। ମୁଁ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଇଛି। ଏବେ ଜନ୍ତୁଣି ହେବା ଯାଏଁ ଘାଣ୍ଟିବା, ମଝିରେ ରଖିବେନି। ଏବେ ଜନ୍ତୁଣି ଆମର ବନିଯାଇଛି। ତାକୁ ଗୋଟେ ସାଇଡ଼୍କି ବାହାର କରି ରଖିନେବା। ଏବେ ଘୋଡ଼େଇ ନେବା। ଏପଟେ ମୁଁ କଡ଼େଇ ବସେଇ ଗୋଟେ ଚାମଚ ତେଲ ପକାଇ ନେଇଛି। ତେଲ ପକାଇଲେ କଡ଼େଇରେ ଲାଗିନଥାଏ ନଡ଼ିଆ ଖଡ଼ା। ନଡ଼ିଆ, ବାଦାମ, ତେଜପତ୍ର, ଆପଣ ଚାହିଁଲେ ତେଜପତ୍ର ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତେଜପତ୍ରର ବାସ୍ନା ବହୁତ ବଢ଼ିଆ ଆସେ। ଏବଂ ଚିନି। ନଡ଼ିଆ ଖଡ଼ାକୁ 5 ମିନିଟ୍ ପାଇଁ ଭାଜି ନେବା। ଏବେ ନଡ଼ିଆ ଭଜା ଆମର ହେଇଯାଇଛି ଖଡ଼ା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପଟେ କଡ଼େଇ ବସେଇକି ଟିକେ ତାତିଗଲେ କଡ଼େଇ ତାକୁ ତେଲ ଦେଇଦେବା ଛାଣିବା ପାଇଁ। ତେଲ ଗରମ କରିବା ପାଇଁ ଆମେ ଛାଣି ନେବା। ଏପଟେ ଦେଖିବା ଆମର ଜନ୍ତୁଣି କେମିତି ବନିଛି। ଜନ୍ତୁଣି ଆମର ପରଫେକ୍ଟ ବନିଛି। ମୁଁ ହାତରେ ଟିକେ ଦେଖୁଛି କେମିତି ବନିଛି। ଏବେ ଗୋଟେ ଥାଳିକୁ ଜନ୍ତୁଣି ବାହାର କରିନେବା ଅଳ୍ପ। ତାକୁ ଘୋଡ଼େଇ ଦେବା, ସାଇଡ଼ରେ ରଖିନେବା। ଜନ୍ତୁଣିକି ଟିକେ ପାଣି ହାତ ହେଇକି ଆମେ ଟିକେ ଭଲସେ ଚକଟି ନେବା। ମୁଁ ଏବେ ଭଲସେ ଚକଟି ନେଇଛି। ଏବେ ଟିକେ ତେଲ ହାତରେ ମାରିକି ଅଳ୍ପ ଗୁଳା ଆଣିକି ତାକୁ ଗୋଲ ଗୋଲ ବନେଇବା ଭଲସେ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ବନେଇ ନେଇଛି। ଟିକେ ଖାଲ ସାଇଡ଼୍ ସାଇଡ଼୍ କରିକି ଟିକେ ଖାଲ ବନେଇ ନେଇଛି, କାହିଁକିନା ସେଥିରେ ଆମେ ନଡ଼ିଆ ପୁର ଦେବା। ଦେଖନ୍ତୁ, ମୁଁ ଏବେ ନଡ଼ିଆ ପୁର ଦେଇଦେଇଛି। ତାକୁ ସାଇଡ଼ରୁ ଧୀରେ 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 କରିକି ଚାରିପଟୁ ଜାବି ନେବା। ଦେଖନ୍ତୁ, ଏବେ ଟିକେ ହାଲକା ହାଲକାରେ ଆମେ ଗୋଲ ବନେଇ ନେବା। ଏବେ ଦେଖ, ବନିଗଲା ଆମର। ଏହିପରି ଭାବରେ ଆମେ ସବୁ ପିଠାକୁ ବନେଇବା। ମୁଁ ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, ଏମିତି କରିକି ତାକୁ ସାଇଡ଼ରୁ ଧୀରେ ଧୀରେ ଗୋଟେ ଗୋଟେ ସାଇଡ଼ରୁ ଏମିତି ଏମିତି କରି ତାକୁ ସମାନ ଭାବେ କରି ଗୋଲ ବନେଇ ନେବେ। ଏବେ ଏଠି କଡ଼େଇ ଆମର ତାତି ଆସିଲାଣି। ମୁଁ ଗୋଟେ ଗୁଳା ନେଇକି ପକେଇ ଦେଇକି ଦେଖିଲି, କଡ଼େଇ ଏବେ ତାତି ଯାଇଛି। ଏବେ ରଖିଥିବା ପିଠାକୁ ଆମେ ପକେଇବା। ଆପଣମାନେ ବି ଏମିତି ଥରେ ଘରେ ବନେଇବେ। ଆମେ ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବା, ଲେଉଟେଇବାନି, ନହେଲେ ପିଠା ଫାଟି ଯାଇପାରିବ। କିଛି ସମୟ ପରେ ତାକୁ ଲେଉଟେଇବା। ଦେଖନ୍ତୁ, ମୁଁ ଏବେ କିଛି ସମୟ ପରେ ତାକୁ ଲେଉଟେଇ ଦେଲି। ଏବେ ପିଠା ଆମର ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଏଇଭଳି ଭାବରେ ଆମେ ସବୁ ପିଠାକୁ ପକେଇ ନେବା। ଏବେ ଆମର ସବୁ ପିଠା ବନିଯାଇଛି। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ନରମ ଲାଗିବ।
ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖ, ପିଠା କେତେ ନରମ ହେଇଛି। ମୁଁ ଗୋଟେ ପିଠା ଭାଙ୍ଗିକି ଦେଖେଇ ଦେଉଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି ଭିତରୁ। ଭଲ ଲାଗି ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।